ମନରେଗା ପାଣ୍ଠିରୁ ୧୧,୫୩,୦୦୦ ଟଙ୍କା ଦୁର୍ନୀତି। ପୂର୍ବତନ ଶୁଳିଆପଦା ବିଡିଓଙ୍କୁ କାରଣ ଦର୍ଶାଅ ନୋଟିସ ଜାରି ହୋଇଛି। ଶୁଳିଆପଦା ବ୍ଲକର ପ୍ରାକ୍ତନ ବିଡିଓ ଅନୁପମା ଘୋଷଙ୍କୁ ବିବାଦ ପିଛା ଛାଡୁନାହିଁ। କିଛିଦିନ ପୂର୍ବରୁ ଶୁଳିଆପଦା ବ୍ଲକର ଦୁଇ ଜଣ ଆଦିବାସୀ ଅଧିକାରୀ ବିଡିଓ ଅନୁପମା ଘୋଷଙ୍କ ବିରୋଧରେ ଶୁଳିଆପଦା ଥାନାରେ ଲିଖିତ ଏତଲା ଦାଏର କରିଥିଲେ। ବିଡିଓ ଅନୁପମା ସେମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଏବଂ ଆଦିବାସୀ ସମ୍ପ୍ରଦାୟ ପ୍ରତି କଟୁ ମନ୍ତବ୍ୟ ଦେଇଥିବା ଏତଲାରେ ଉଲ୍ଲେଖ ରହିଥିଲା। ଦୁଇ ଜଣ ଆଦିବାସୀ ଅଧିକାରୀ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ମଧ୍ୟ ଲିଖିତ ଭାବେ ଅଭିଯୋଗ ପ୍ରେରଣ କରିଥିଲେ। ଏ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଏହାପରେ ରାଜ୍ୟ ସରକାର ଅନୁପମା ଘୋଷଙ୍କୁ ବିଡିଓ ପଦବୀରୁ ହଟାଇବା ସହିତ ରାଜସ୍ୱ ବିଭାଗକୁ ପଠାଇ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇବା ମାତ୍ରେ ଜିଲ୍ଲାପାଳ ହେମକାନ୍ତ ସୋଏ ଅନୁପମା ଘୋଷଙ୍କୁ ଶୁଳିଆପଦା ବିଡିଓ ପଦବୀରୁ ବିଦା କରି ତହସିଲଦାରଙ୍କୁ ବିଡିଓ ଦାୟିତ୍ୱ ପ୍ରଦାନ କରିଥିଲେ।
ଦେଖନ୍ତୁ, ସେଟାକ କମ୍ପ୍ଲେନ୍ ପାଇଲା ପରେ ସେଟାକ ଗୋଟେ ଆମର କମ୍ପ୍ୟୁଟର କିଣିବା ପାଇଁ ଥିଲା, ପ୍ରୋଭିଜନ୍ ଥିଲା। ତ ସେଟାକ ପାଇଲା ପରେ ଆମେ ରେକର୍ଡ଼ଟା ମଗାଇଥିଲୁ। ସେ ରେକର୍ଡ଼ଟା ଆକ୍ଚୁଆଲି ଅପଡ଼େଟ୍ ହେଇନଥିଲା। ତ ସେଥିପାଇଁ ଆମେ ତାକୁ ଗୋଟେ ସୋକଜ୍ ମାଗିଥିଲୁ। ସୋକଜ୍ ପାଇଲା ପରେ ସିଏ ଓଭର ଫୋନ୍ରେ ମୋ ସହିତ କଥା ହେଇଥିଲା ଯେ ସାର୍, ହଠାତ୍ ମୁଁ ଟ୍ରାନ୍ସଫର୍ ହେଇକି ପଳେଇ ଆସିଲି, ରିଲିଫ୍ ମଧ୍ୟ ସେମ୍ ଡେରେ ହେଇଗଲି, ମୁଁ ଅପଡ଼େଟ୍ କରିପାରିନଥିଲି। ମାନେ ସେଗୁଡ଼ାକ ତାର ଯେଉଁ କୋଟେସନ୍ କରି କଲ୍ କରିଥିଲା, ପେମେଣ୍ଟ ଭାଉଚର ଗୁଡ଼ାକ ଅଲଗା ଜାଗାରେ ଥିଲା, ଫାଇଲ୍ରେ ମୁଁ ରଖିପାରିନଥିଲି। ତେଣୁ ସେଗୁଡ଼ାକ କିଛି ମିସ୍ଆପ୍ରୋପ୍ରିଏସନ୍ ହେଇନି ବୋଲି ସେ ମୋ ଆଗରେ ଆଡ଼ମିଟ୍ କଲା। ଏବଂ ସିଏ ମଧ୍ୟ ସେଟାକ ତା ପାଖରେ ଯେଉଁ ଅଛି ସେ ଜିନିଷ ଗୁଡ଼ାକ ତା ଅପଡ଼େଟ୍ କରି କରି ମୋତେ ଆଣି ଦେଖିବା ପାଇଁ ମୁଁ ତାକୁ କହିଥିଲି। ତ ସେମିତି ଦେଖିବାକୁ ଗଲେ ହଠାତ୍ ଯେତେବେଳେ ଆମେ ଦେଖିଲୁ ଯେ ଫାଇଲ୍ରେ କିଛି ପ୍ରୋସେସିଂ ହେଇନଥିଲା, ଆମକୁ ବି ଟିକେ ଡାଉଟ୍ ଲାଗିଲା। ପରବର୍ତ୍ତୀ ଜାଣିଲା ଏମିତି ବି ହେଇପାରେ ଯେ ସେ ଯେଉଁଦିନ ରିଲିଫ୍ ହେଲା ସେଇଦିନ ହିଁ, ଯେଉଁଦିନ ଅର୍ଡ଼ର ବାହାରିଲା ଟ୍ରାନ୍ସଫର୍ ଅର୍ଡ଼ର, ଆମେ ସେମ୍ ଡେରେ ହିଁ ତାକୁ ରିଲିଫ୍ କରିଥିଲୁ। ହୁଏତ ରେକର୍ଡ଼ର ଟିକେ ମେଣ୍ଟେନାନ୍ସ ପ୍ରୋବ୍ଲେମ୍ ହେଇଥାଇପାରେ। ଆଉ ତ ସେଟାକୁ ସେ ପରବର୍ତ୍ତୀ ପର୍ଯ୍ୟାୟ ଆଡ଼ମିଟ୍ କଲା, କହିଲା ମୋର ଅଲଗା ଜାଗାରେ ମୋ ସାର୍ ଭାଉଚର ଥିଲା। ଆଉ ବଡ଼ ବାବୁ ଇନ୍ the mean time ତାଙ୍କର କ'ଣ ଟ୍ରାନ୍ସଫର୍ ମାନେ ରିଟାୟାର୍ଡ଼ ହେଇଯାଇଥିଲେ, ଏଇଥିପାଇଁ ପ୍ରୋବ୍ଲେମଟା ଥିଲା ତାଙ୍କ ଭିତରେ। ତ ସେମିତି ଏବେ ଦେଖିବାକୁ ଗଲେ ସେ ମୋଟାମୋଟି ଭାବରେ ସେମିତି କିଛି ନାହିଁ। ଆଉ ପରବର୍ତ୍ତୀ ପର୍ଯ୍ୟାୟ ସେଟାକ ଆମ ଜଣାପଡ଼ିଯିବ। ସେଟାକ ଯେତେବେଳେ ସେ ଭାଉଚର ଏବଂ ଇଏ ଗୁଡ଼ାକ ଆଣିକି ଦେବ, ଆମକୁ ଦେଖେଇବ, ତ ଜଣାପଡ଼ିଯିବ ସେଟାକ। ତ ଟ୍ରାନ୍ସଫର୍ ତ ହେଇଛି, ଭାଉଚରଟାକ ଖାଲି ନଥିଲା ବୋଲିକି ଆମକୁ ଗୋଟେ ଡାଉଟ୍ ଲାଗୁଥିଲା। ତ କହିଲା ସେ ଆମ ପାଖରେ ଅଛି ସାର୍ ସେଟାକ, ଇନ୍ the mean time ମୁଁ ହଠାତ୍ ଟ୍ରାନ୍ସଫର୍ ଯେହେତୁ ହେଇଗଲା, ମୁଁ ଏଟାକୁ ଶୋ କରିପାରିନଥିଲି ବୋଲି କହୁଛି।